ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ଶ୍ରୀଜଗନ୍ନାଥମନ୍ଦିରଠାରେ ରବିବାର ଅପରାହ୍ନରେ ମନ୍ଦିର ପରିଚାଳନା ସମିତିର ପୂର୍ବତନ ସମ୍ପାଦକ ସୁକାନ୍ତ କୁମାର ଦାସଙ୍କୁ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମନ୍ଦିର କମିଟିର ଭାରପ୍ରାପ୍ତ ସଭାପତି ସୁରେଶ ଚନ୍ଦ୍ର ସାମଲ ଶ୍ରୀ ଦାସଙ୍କୁ ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ଏବଂ ଶ୍ରୀମଦ୍ ଭଗବତ ଗୀତା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଶ୍ରୀ ଦାସଙ୍କ ଧର୍ମପତ୍ନୀ ରଞ୍ଜିତା ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ଦାସ ନାଲକୋର ସିଭିଲ୍ ଡିପାର୍ଟମେଣ୍ଟରେ ଡିଜିଏମ୍ ଭାବେ ଗତ ଦିନରେ କାର୍ଯ୍ୟରୁ ଅବସର ନେଇଥିଲେ। ନାଲକୋର ଜଣେ ପଦସ୍ଥ ଅଧିକାରୀ ସହ ଶ୍ରୀଜଗନ୍ନାଥ ମନ୍ଦିର, ସେକ୍ଟର 3 ମାଉସୀମା ମନ୍ଦିର ଏବଂ ମା କଣ୍ଟାବଂଶୁଣୀ ମନ୍ଦିରର ପରିଚାଳନା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଆସୁଥିଲେ। ତାଙ୍କ ସମୟରେ ମନ୍ଦିରରେ ପୂଜାର୍ଚ୍ଚନା, ସେବା ଏବଂ ଦକ୍ଷ ପରିଚାଳନା ପାଇଁ ସମସ୍ତଙ୍କ ନିକଟରେ ସେ ସୁପରିଚିତ ଥିଲେ। ଏହି ବିଦାୟୀ ସଭାରେ ତାଙ୍କର ଦୀର୍ଘ ନିରାମୟ ଓ ସୁଖମୟ ଜୀବନ କାମନା କରାଯାଇଥିଲା। ଯେକୌଣସି କାର୍ଯ୍ୟ କରିବାକୁ ହେଲେ ପ୍ରଥମେ ସଂକଳ୍ପ ନେଇ ଆଗକୁ ବଢ଼ିବା ପାଇଁ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ସଂଯୋଜନା କରିଥିଲା ବେଳେ ମନ୍ଦିର ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସଙ୍କ ସମେତ ଉପେନ୍ଦ୍ର ପାତ୍ର, ବିରଞ୍ଚି ନାରାୟଣ ମହାନ୍ତି, ଶିଶିର ପରିଡ଼ା, ଅନାମ ନାୟକ, ବିଜୟ ଆଚାର୍ଯ୍ୟ, ପି.କେ. ମୁନି, ସନ୍ତୋଷ ପଣ୍ଡା ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।